ଚାଲିଛି ନାଲି ପିମ୍ପୁଡ଼ିଙ୍କୁ ଘଉଡ଼ାଇବା କାମ। ପିମ୍ପୁଡ଼ି ଆତଙ୍କର କାରଣ ଖୋଜୁଛନ୍ତି ବିଶେଷଜ୍ଞ। ଲାଲ ପିମ୍ପୁଡ଼ି ଆତଙ୍କରୁ ରକ୍ଷା ପାଇବା ପାଇଁ ଇଏ ହେଉଛି ପିପିଲି ଚନ୍ଦ୍ରାଦେଇପୁର ବ୍ରାହ୍ମଣ ସାହିରେ ଲୋକଙ୍କ ରକ୍ଷା କବଚ। ପିମ୍ପୁଡ଼ି ଦାଉରୁ ରକ୍ଷା ପାଇବା ପାଇଁ କୀଟନାଶକ ଔଷଧର ଗାର ଟାଣି ବସି ରହିଛନ୍ତି ଲୋକେ। ସ୍ଥାନୀୟ କେନାଲ ବନ୍ଧ ନିକଟରୁ ଲକ୍ଷ ଲକ୍ଷ ନାଲି ପିମ୍ପୁଡ଼ି ଆସିବା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୟରେ ଘର ତାଲା ପକାଇ ଗାଁ ଛାଡ଼ିଛନ୍ତି ତିନିଟି ପରିବାର। 20 ଦିନ ହେବ ଗାଁରେ ବଢ଼ି ଚାଲିଛି ପିମ୍ପୁଡ଼ିଙ୍କ ଉତ୍ପାତ। ଏହି ନାଲି ପିମ୍ପୁଡ଼ି ଦେହରେ ଚଢ଼ିଯିବା ଫଳରେ ଦେହ କୁଣ୍ଡାଇ ହୋଇ ଫଳିଯାଉଛି, ଗୋଡ଼ରେ ଘା ହୋଇ ଫୁଲି ଯାଉଛି।
ନାଲି ପିମ୍ପୁଡ଼ିଙ୍କର ଆତଙ୍କ ଏଠି ମାତିଛି। ସାମାନ୍ୟ ପିମ୍ପୁଡ଼ି ଯେ କେତେ ଭୟଙ୍କର ହେଇପାରେ, ତାର ପରିଣାମ ଏଇ ଗାଁର ଲୋକମାନେ ଦେଖୁଛନ୍ତି। ସେଇ ଡରରେ ଗାଁର 2ରୁ 3ଟି ପରିବାର ଘର ଛାଡ଼ି ସାରିଲେଣି। ରାସ୍ତାରେ ପିମ୍ପୁଡ଼ି, ଘରେ ପିମ୍ପୁଡ଼ି, ଆସବାବପତ୍ରରେ ପିମ୍ପୁଡ଼ି, ବର୍ତ୍ତମାନ ପିମ୍ପୁଡ଼ିମୟ ଏଇ ଗାଁ। ଏବଂ
କାମୁଡ଼ି ପକାଉଛନ୍ତି। ଆମେ ଗଣ୍ଡେ ଶାନ୍ତିରେ ଗଣ୍ଡେ ଖାଇପାରୁନୁ, ଶାନ୍ତିରେ ବସିପାରୁନୁ। ଦାଣ୍ଡକୁ ଗଲେ ପିମ୍ପୁଡ଼ି, ବାଡ଼ିଆଡ଼ିକି ଗଲେ ପିମ୍ପୁଡ଼ି। ଖଡ଼ି ଗାର ପକେଇକିରି ବସିବୁ, ଘଡ଼ିଟିଏ ବସିବୁ ଆଉ ପିମ୍ପୁଡ଼ି ଆସିଯିବେ। ଖାଇପାରୁନୁ, ଭାରି କାନ୍ଦ ଲାଗୁଛି ଆମକୁ। ପିଲା କୁଟୁମ୍ବ ଘର ଚଉକି ଉପରେ ବସି ତାଙ୍କୁ ଖାଇବାକୁ ଦେଉଛୁ।
ବେଶୀ ହେଲା ପରେ ଆମେ ମୋଟେ ଚଳିପାରୁନୁ, ଖାଇପାରୁନୁ, ଶୋଇପାରୁନୁ, ବସିପାରୁନୁ, ବାହାରକୁ ଯାଇପାରୁନୁ। ବାଡ଼ି ପଟେ ଗଲେ ସେଇଆ, ଦାଣ୍ଡ ପଟେ ସେଇଆ। ବହୁ କଷ୍ଟ ଆମକୁ ପିମ୍ପୁଡ଼ି ଦେଲେଣି। କିନ୍ତୁ ଯେତେ ଔଷଧ ଫୋଷଧ ଆଣିକି ପକଉଛୁ, ସିଏ ବି କାମ କାର୍ଯ୍ୟ କିଛି ହେଉନି।
ଲାଲ ପିମ୍ପୁଡ଼ିର ଗାଁରେ ବିଶେଷଜ୍ଞ ଟିମ୍। ପିମ୍ପୁଡ଼ି ଘଉଡ଼ାଇବାକୁ କରାଯାଉଛି ସ୍ପ୍ରେ। ଲାଲ ପିମ୍ପୁଡ଼ି ଆତଙ୍କ ନେଇ ପ୍ରଶାସନକୁ ଜଣାଇବା ପରେ ପିମ୍ପୁଡ଼ିଙ୍କୁ ଘଉଡ଼ାଇବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଗାଁରେ ମେଡିକାଲ ଟିମ୍ ପହଞ୍ଚି ପିମ୍ପୁଡ଼ି ସ୍ପ୍ରେ ସହାୟତାରେ ମାରିବା କାମ ଆରମ୍ଭ ହୋଇଛି। BDO, pest controller, OUAT team ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରୀକ୍ଷା ପାଇଁ ପିମ୍ପୁଡ଼ିର ସାମ୍ପଲ ନେଇଛନ୍ତି ଓୟୁଏଟି ଟିମ୍। ଆଉ ଓୟୁଏଟି ବିଶେଷଜ୍ଞ କହିଛନ୍ତି, ସମ୍ପୃକ୍ତ ଅଞ୍ଚଳ ଜଙ୍ଗଲରେ ଭର୍ତ୍ତି ହୋଇ ରହିଛି। ପିମ୍ପୁଡ଼ି ଗାତରୁ ବାହାରକୁ ଆସିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ପ୍ରଶାସନ ବିଳମ୍ବରେ ହେଉନା କାହିଁ ତତ୍ପରତା ଦେଖେଇଛି ସତ, କିନ୍ତୁ ଦୀର୍ଘ 7 ମାସ ପରେ ଏ ଘଟଣା, ଏ ଯେଉଁ ପ୍ରଶାସନର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି, ତା ପୂର୍ବରୁ ହୁଏତ ଏହା ପରେ କାର୍ଯ୍ୟକ୍ରମ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ଉପରେ ପଦକ୍ଷେପ ନିଆଯାଇଥାନ୍ତା, ବୋଧ ହୁଏ ଆଜି ଲୋକ ଗାଁ ଛାଡ଼ିକିରି ଯାଇନଥାନ୍ତେ।
ସେଠି ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେମାନେ ବି ଆସିଗଲେଣି। ଆପଣ ଦେଖୁଥିବେ, ସେମାନେ ଟ୍ରିଟମେଣ୍ଟ ବି ଜାରି ରଖିଛନ୍ତି। ତ ସେ ଯାହା ଲାଗୁଛି, ବୋଧେ ଆଜି ଭିତରେ ହିଁ ସେ ତାଙ୍କର ଟ୍ରିଟମେଣ୍ଟ ସାରିଦେବେ ଆଉ ଆମେ ତାକୁ କଣ୍ଟ୍ରୋଲ କରିଦେବା।
ଦେଖିବା, ଗଛ ତଳଟା ଅପରିଷ୍କାର ହେଇକି ରହିଛି, ସେଠି ପତ୍ର ଫତ୍ର ଜମା ହେଇକି ରହିଛି। ବର୍ଷା ହେବା ପୂର୍ବରୁ ପିମ୍ପୁଡ଼ିମାନେ ତାଙ୍କର ବାସସ୍ଥାନରେ ରହୁଥିଲେ, କିନ୍ତୁ ପାଣି ପଶିବା ପରେ ସେମାନେ ଉପରକୁ ଉଠି ଯାଇଛନ୍ତି ଏବଂ ଯେଉଁ ଗଛ ବାଲି ଜାଗା ଯେଉଁଠି ପଡ଼ିଛି, ସେଟାକୁ ନିଜ ବାସସ୍ଥାନ ଭାବେ ବାଛି ନେଇଛନ୍ତି ଏବଂ ତାଙ୍କର ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯାଇଛି।
ପିପିଲିରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ମନୀଷା ଦାସ ଓ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।